Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଯେମିତିକି ଜାଣିଛନ୍ତି ଆପଣମାନେ କି ଓଟିଇଟିର ନୋଟିଫିକେସନ୍ ଆସିସାରିଛି ଏବଂ ଆପଣମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି। ତ ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ସିରିଜ୍ ବନେଇଛନ୍ତି। ତ ଏହା ପୂର୍ବରୁ ମୁଁ ତିନୋଟି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଆପଣମାନେ ସେସବୁକୁ ଦେଖିନାହାନ୍ତି, ତ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ, ନହେଲେ ଆପଣ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଯେଉଁ class child development and pedagogy ଉପରେ, ତା ହେଉଛି concept of inclusive education and understanding children with special needs। ତ ଏଇ କ୍ଲାସ୍ରେ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ଜାଣିବା, ତା ସହିତ କିଛି ଡିସ୍କସନ୍ କରିବା, MCQ discussion କରିବା ଏବଂ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତେଣୁ ଜମା ବି ସ୍କିପ୍ କରିବେନି ଭିଡ଼ିଓଟିକୁ ଏବଂ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ଅର୍ଥାତ୍ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏ ଦେଲା, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା କହିଲେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍, ଏଥିରେ ସବୁ ବର୍ଗର ପିଲାଙ୍କୁ ନିଆଯାଇଥାଏ। ଗୋଟିଏ କ୍ଲାସରୁମ୍ ଭିତରେ ସିଏ ଶ୍ରବଣ ବାଧିତ ହୁଅନ୍ତୁ ବା ବ୍ଲାଇଣ୍ଡନେସ୍ ହୋଇଥାଉ ବା IQ ଲେବୁଲ୍ କାହାର ଅଧିକ ଥାଏ, କାହାର କମ୍ ଥାଏ, ତେଣୁ ଏସବୁ କିଛି ମାଇନା ରଖେନି। ସବୁ ପ୍ରକାର ପିଲାମାନଙ୍କୁ ନେଇକି ଯେଉଁ କ୍ଲାସ୍ କରାଯାଇଥାଏ, ସେଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍। ତେଣୁ ସେଇ ଅନୁସାରେ ଏଠି ଆମର ଅପସନ୍ ନମ୍ବର ବି ହେବ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଇଏ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଯଦି ପିଲାମାନଙ୍କ ଭିତରେ ବ୍ୟକ୍ତିଗତ ତାରତମ୍ୟତା ରହୁଛି, ତ ପିଲାମାନଙ୍କ ମଧ୍ୟରେ କିଏ IQ level କାହାର ଅଧିକ, କାହାର କମ୍ ରହୁଛି, କିଏ ଆବନର୍ମାଲ୍ ଚାଇଲ୍ଡ କାହାର ରହୁଛି, କିଏ ହ୍ୟାଣ୍ଡିକ୍ୟାପ୍ଟ, ତ ଏଇସବୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଯେଉଁ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ ତାରତମ୍ୟ ଦୂର କରିବା ପାଇଁ ତ କ'ଣ ପଦକ୍ଷେପ ନେବା ଉଚିତ? ତ ଏଠି ଅପସନ୍ ଦେଲା, ଅପସନ୍ ନମ୍ବର ଏରେ ନମନୀୟ ପାଠ୍ୟପୁସ୍ତକର ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ମନ୍ଥର ଶିକ୍ଷାର୍ଥୀମାନଙ୍କ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା। ଅପସନ୍ ନମ୍ବର ଡି ହେଲା ଉପରୋକ୍ତ ସମସ୍ତ। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଲା ଶିକ୍ଷଣ କ୍ଷେତ୍ରରେ, ଅପସନ୍ ଏଠି ଦେଇଛି କ'ଣ ନା ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା। ଅପସନ୍ ସି ଦେଲା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା। ଅପସନ୍ ଡି ଦେଲା, ସବୁ ପିଲାମାନଙ୍କ ଶିକ୍ଷା। ଦେଖନ୍ତୁ, ଏଠି ଅନ୍ତର୍ନିବେଶୀ ଶିକ୍ଷାର ମୁଁ ପ୍ରଥମରୁ କହିଲି ଆପଣମାନଙ୍କୁ କି ସବୁ ପ୍ରକାର, ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ଏଠି କ'ଣ କରାଯାଇଥାଏ ନା ସୁଯୋଗ ଦିଆଯାଇଥାଏ। ଗୋଟିଏ ପ୍ରକୋଷ୍ଠ ମଧ୍ୟରେ, ଗୋଟିଏ ଶ୍ରେଣୀ ଭିତରେ ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ପ୍ରଦାନ କରାଯାଇଥାଏ। ତେଣୁ ଏଠି କ'ଣ ଆନ୍ସର୍ କ'ଣ ହେବ ତାହେଲେ ସେଇ ଅନୁସାରେ ନା ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର ସହ ଶିକ୍ଷଣ ପ୍ରକ୍ରିୟା ଭାଗ ନେବାର ସୁଯୋଗ ପ୍ରଦାନ କରିବା ଏଠି ହେଉଛି correct answer, option number C। ବୁଝିହେଲା? ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଏଠି ନିଶ୍ଚିତ ଭାବରେ ଶିକ୍ଷା ହେବ। କାହିଁକି ଦେଖନ୍ତୁ, ଶିକ୍ଷା ଗୋଟେ ହେଉଛି ଏମିତି ମାଧ୍ୟମ ଯାହାଦ୍ୱାରା କି କ'ଣ ହେଇଥାଏ ନା ସମାଜରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ତାରତମ୍ୟ ବା ଦୂରତାଟାକୁ କ'ଣ କରିଥାଏ, ଆମେ ଜାଣିପାରନ୍ତି, ସୁବିଧା ଅସୁବିଧା ବୁଝି ବି ପାରନ୍ତି। ତେଣୁ ଆମର ଏଠି କରେକ୍ଟ ଅପସନ୍ ହେବ କ'ଣ? ଅପସନ୍ ନମ୍ବର ଡି, ଯେଉଁଟାକି ଶିକ୍ଷା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? Obviously education. Education ବିନା ଏସବୁ କିଛି ବି ସମ୍ଭବ ନୁହେଁ। ଯେହେତୁ ଶିକ୍ଷା ମଣିଷଙ୍କ ପାଖରେ, ଲୋକଙ୍କ ପାଖରେ ଠିକ୍ସେ ନ ପହଞ୍ଚିବ, ତେଣୁ ସେମାନେ ମୁଖ୍ୟ ସ୍ରୋତରେ, ବିକାଶର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା ମୁସ୍କିଲ ହେଇଯିବ, କଷ୍ଟ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆମର ଏଠି କ'ଣ ହେଇଯିବ? ଶିକ୍ଷା ହିଁ ହେବ correct answer. Option number A ହେଉଛି କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍।
ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କ ହାର ଯଥେଷ୍ଟ ଅଧିକ ଅଟେ? ଦେଖନ୍ତୁ, ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା, ପୁଅ ପିଲା। ଏଠି ଅଧାରୁ ଯେଉଁ ପାଠ ପଢ଼ିକି ପିଲାମାନେ ଚାଲିଯାଆନ୍ତି, ଅର୍ଥାତ୍ ଅଧାରୁ ଶିକ୍ଷା ଛାଡ଼ି ଦିଅନ୍ତି, କ'ଣ ପାଇଁ ନା ଯେଉଁ ଆମର SC ST ଅଛନ୍ତି ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ପିଲା ଅଛନ୍ତି, ସେମାନେ ସୁବିଧା ଠିକ୍ସେ ପାଇପାରନ୍ତିନି, ଯେଉଁଥିପାଇଁ କି ସେମାନେ ଅଧାରୁ ଶିକ୍ଷାକୁ ଛାଡ଼ି ଦେଇଥାନ୍ତି, ପାଠପଢ଼ା ଛାଡ଼ି ଦେଇଥାନ୍ତି, ବାପା ମାଆଙ୍କୁ ଚାଷ କାମରେ ବା ରୋଷେଇବାସରେ ସାହାଯ୍ୟ କରନ୍ତି। ସେଇଥିପାଇଁ ତ ସେମାନଙ୍କ ପାଖରେ ପାଠ ଶିକ୍ଷାଟା ଠିକ୍ ସମୟରେ ପହଞ୍ଚି ପାରେ ନାହିଁ ବା ସେମାନେ କମ୍ପ୍ଲିଟ୍ କରିପାରନ୍ତି ନାହିଁ ଶିକ୍ଷାକୁ। ତ ସେଇଥିପାଇଁ ଏଠି ଏହାର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯେଉଁଟାକି କ'ଣ ଅନୁସୂଚିତ ଜାତି ଓ ଜନଜାତି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା option number, sorry, question number 7। ପଛୁଆ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି। କ'ଣ ପାଇଁ କଷ୍ଟସାଧ୍ୟ ହେଉଛି, ତାର କାରଣ କ'ଣ ଦେଖନ୍ତୁ। ଅର୍ଥର ଅପସନ୍ ହେଲା ଅର୍ଥର ଅଭାବ ହେଉଥିବାରୁ, ସମୟର ଅଭାବ ହେଉଥିବାରୁ, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଉପଯୁକ୍ତ ଯୋଜନା ଅଭାବରୁ। ଦେଖନ୍ତୁ, ଯୋଜନା ତ ବହୁତ ହେଉଛି, ସେ ଗଭର୍ଣ୍ଣମେଣ୍ଟର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସବୁ କରୁଛନ୍ତି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଜଡ଼ିତ କରିବା ପାଇଁ ବା ଶିକ୍ଷା କ୍ଷେତ୍ରରେ ମିଶାଇବା ପାଇଁ, ଶିକ୍ଷା ସହିତ ଜଡ଼ିତ କରିବା ପାଇଁ। ତେଣୁ ଇଏ ତ କରେକ୍ଟ ଆନ୍ସର୍ ନୁହେଁ। ଅର୍ଥ ତ ଇଏ ବି ଗୋଟିଏ ପ୍ରତିବନ୍ଧକ ନୁହେଁ। ସମୟ ମଧ୍ୟ ପ୍ରତିବନ୍ଧକ ନୁହେଁ। ପ୍ରତିବନ୍ଧକ କ'ଣ ନା ବିଦ୍ୟାଳୟ ପର୍ଯ୍ୟାପ୍ତ ସୁବିଧା ଓ ସୁଯୋଗ ନଥିବାରୁ। ଯେହେତୁ ଗୋଟିଏ ସ୍କୁଲ ଯଦି ଆଟ୍ରାକ୍ଟିଭ୍ ନ ହୁଏ, ପିଲାମାନେ ଠିକ୍ସେ ସ୍କୁଲକୁ ଆସିବା ପାଇଁ ମନ ବଳେଇବେ ନାହିଁ। ତେଣୁ ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ ଯେଉଁଟା ହେଉଛି କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 7ର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରିବି ଆପଣ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଯେତେ ପାରିବେ ସେୟାର କରନ୍ତୁ, ଯାହାଦ୍ୱାରା କି କ'ଣ ହେବ, ସମସ୍ତେ ବି ଉପକୃତ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଏହାର ଅପସନ୍ ହେଲା କୋଠରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999। ଏବଂ ଏହାର ଯେଉଁ କରେକ୍ଟ ଆନ୍ସର୍ ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଯେଉଁଟା ଆସିଥିଲା, ତ ସେଇଟା ହେଉଛି କରେକ୍ଟ ଆନ୍ସର୍। ଏଇଥିରେ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଇନକ୍ଲୁସିଭ୍ ଏଜୁକେସନକୁ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ତ ଏହାର କରେକ୍ଟ ଆନ୍ସର୍ ସମନ୍ୱିତ ଶିକ୍ଷା ନିଶ୍ଚିତ ଭାବରେ ହେବ। ମୁଁ ପ୍ରଥମରୁ କହି ରଖିଛି, ସମନ୍ୱିତ ଶିକ୍ଷା ହିଁ ଆମର କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାଏ। ତେଣୁ ଏଠି ଅପସନ୍ ନମ୍ବର ଏ ସମନ୍ୱିତ ଶିକ୍ଷା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ତ ପିଲାମାନଙ୍କୁ ଯେଉଁ ପାଠ ପଢ଼ିବାରୁ ବଞ୍ଚିତ କରାହେଉଛି, ତା ମଧ୍ୟରୁ କେଉଁଟା ଦାୟୀ ନୁହେଁ? ଦେଖନ୍ତୁ, କ୍ୱେଶ୍ଚନ୍ଟା ନେଗେଟିଭ୍ ଅଛି। ତ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ତେବେ କ୍ୱେଶ୍ଚନ୍ଟିକୁ ଭଲ ଭାବେ ପଢ଼ିବେ, ଏଇଟା ନେଗେଟିଭ୍ ଲେଖା ହେଇଛି କି ପଜିଟିଭ୍ ଲେଖା ହେଇଛି। ତ ବେଳେବେଳେ ଆମେ ସେ ସବୁ ଭୁଲ କରି ପକାନ୍ତି। ତେଣୁ ଏଠିକୁ ଦେଖନ୍ତୁ, ଏଠି ଦେଖନ୍ତୁ, ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣରେ ବିକଶିତ ନ ହେବା। ତେଣୁ ଯେହେତୁ ଏଇଟା ଦାୟୀ ନୁହେଁ କହୁଛି, ତେଣୁ ନିଶ୍ଚିତ ଭାବରେ ଏଇଟା କ'ଣ ହେବ ନା ସକାରାତ୍ମକ ମନୋଭାବ, ଯେଉଁଟା ବି ଦାୟୀ ନୁହେଁ। ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ। ତେଣୁ ଏଇଟା ହିଁ କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର ବି। ଠିକ୍ ଅଛି, ଏବେ ଦେଖିବେ କ୍ୱେଶ୍ଚନ୍ ନମ୍ବର 11ରେ, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ତ ଏଇଟା ହେବ ଆପଣଙ୍କର ଊନବିଂଶ ଶତାବ୍ଦୀର ଆରମ୍ଭରେ। ଊନବିଂଶ ଶତାବ୍ଦୀର ଆରମ୍ଭରେ ପିଲାମାନଙ୍କୁ, ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ଅର୍ଥାତ୍ ଡିଫ୍ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ ଏଇଟା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମୁମ୍ବାଇ। ମୁମ୍ବାଇରେ ପ୍ରଥମେ ଏ ଷ୍ଟେପ୍ ନିଆଯାଇଥିଲା କି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ସ୍କୁଲ ସ୍ଥାପିତ କରାଯାଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଆର କରେକ୍ଟ ଆନ୍ସର୍ ହେବ option number A, Amritsar. Option number A, Amritsar, ଯେଉଁଟାକି କେଉଁଠି? ପଞ୍ଜାବରେ ଅଛି। ସେଇଠି 1887 ମସିହାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ କରାଯାଇଥିଲା।
ଏଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚନ୍, ତେଣୁ ଆପଣମାନେ ଏଗୁଡ଼ିକୁ ମନେ ରଖିବେ। ଏଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଏକ୍ଜାମ୍ରେ ଆସିଲେ ଆପଣମାନେ ସିଧାସଳଖ ଲେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 ଦେଲା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? 15ରୁ 20, 10ରୁ 12, 8ରୁ 10, 10ରୁ 15। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା, ଏହାର କରେକ୍ଟ ଆନ୍ସର୍ ହେବ 10ରୁ 12 ଜଣ। 10ରୁ 12 ଜଣ ପିଲା, ଭିନ୍ନକ୍ଷମ ପିଲା କ'ଣ କରିପାରିବେ ନା ଗୋଟିଏ କ୍ଲାସ୍ରେ ଏକାଠି ବସିକି ପଢ଼ିପାରିବାର ବ୍ୟବସ୍ଥା ହେଇଯିବ, ଶିକ୍ଷା ଲାଭ କରିଥାନ୍ତି। ଠିକ୍ ଅଛି, ଏବେ ଦେଖିବା ଆମର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ କହିଲି। ତ ଏଇ ସମନ୍ୱିତ ଶିକ୍ଷା ବ୍ୟବସ୍ଥାଟା କେବେ ହେଇଥିଲା ନା ଏଇଟା ହେଇଥିଲା ଆପଣଙ୍କର 1970 ମସିହା। 1970 ମସିହାରେ ଇନକ୍ଲୁସିଭ୍ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଭାରତ ସରକାର ଏଇଟିକୁ କାର୍ଯ୍ୟକାରୀ କରିଥିଲେ, ଯେଉଁଟା ହେଇଥିଲା 1970। ତେଣୁ 15 ନମ୍ବରର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ ଥିଲା ଆଜିର ଏ 15 କ୍ୱେଶ୍ଚନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ କାଇଣ୍ଡଲି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସିଧାସଳଖ ଏବଂ ଅତି ଶୀଘ୍ର ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।